ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ପବିତ୍ର ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ନବବର୍ଷଟିକୁ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ତେଣୁ ଓଡ଼ିଆ ନବବର୍ଷ ଚଳିତ ବର୍ଷ 14 ଏପ୍ରିଲ 2026 ବୈଶାଖ କୃଷ୍ଣ ଦ୍ୱାଦଶୀ ମଙ୍ଗଳବାର ପଡ଼ୁଛନ୍ତି। ତେଣୁ ଏକ ବର୍ଷ ପର୍ଯ୍ୟନ୍ତ ଇଏ ପଣା ସଂକ୍ରାନ୍ତି ଠାରୁ 2027 ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବର୍ଷ ଓଡ଼ିଆ ପଞ୍ଜିକା ଅନୁସାରେ ପ୍ରଚଳିତ ହୋଇଥାଏ। ତେଣୁ ଓଡ଼ିଆ ପଞ୍ଜିକାଟି ପ୍ରଚଳିତ ହୋଇଥାଏ ଧର୍ମ ଜଗନ୍ନାଥ ଧର୍ମ ସଂସ୍କୃତି ସତ୍ୱଲିପି ଅନୁସାରେ ଓଡ଼ିଆ ପାଞ୍ଜିଟି ଆପଣଙ୍କର ପ୍ରଚଳିତ ହୁଏ ଏକ ବର୍ଷ ପର୍ଯ୍ୟନ୍ତ। ତେଣୁ ପର୍ବପର୍ବାଣୀ, ବିବାହ, ବ୍ରତ ସମସ୍ତ କାର୍ଯ୍ୟକୁ ଆମେ ଏ ଓଡ଼ିଆ ପଞ୍ଜିକା ଅନୁସାରେ ବର୍ଷ ତମାମ ପାଳନ କରିଥାଉ। ଓଡ଼ିଆମାନଙ୍କର ବର୍ଷ, ଓଡ଼ିଆ ନବବର୍ଷ ଅଧିକ ଶୁଭଯୁକ୍ତ ମାସ, ସମସ୍ତେ ଉତ୍ସାହର ସହିତ ଏ ଦିନଟି ପାଳନ କରିଥାନ୍ତି ଏବଂ ପୁରପଲ୍ଲୀ ଠାରୁ ଆରମ୍ଭ କରି ଧର୍ମ ଅନୁଷ୍ଠାନ କ୍ଷେତ୍ରରେ ମେଷ ସଂକ୍ରାନ୍ତିରେ ପୂଜାପାଠ ହୋଇଥାଏ ଏବଂ ସମସ୍ତଙ୍କର ଗୋଟିଏ ମନ ଭିତରେ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଥାଏ। ତେଣୁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ, ଓଡ଼ିଆ ପଞ୍ଜିକା ଅନୁସାରେ ମୋର ରାଶି ନକ୍ଷତ୍ର ଅନୁସାରେ ବା ମୋ ରାଶିର କ'ଣ ଭବିଷ୍ୟ ଫଳ ରହିବ? ଆସନ୍ତୁ ଜାଣିବା। ରାଶିଚକ୍ରର ଅଷ୍ଟମ ରାଶିଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ଓଡ଼ିଆ ପଞ୍ଜିକା ଅନୁସାରେ ଆୟ ବ୍ୟୟ ସ୍ଥିତି କ'ଣ ରହିଛି, କ'ଣ ସମସ୍ୟା ରହିଛି, ସମ୍ପୂର୍ଣ୍ଣ ଜାଣିବା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତେଣୁ ବିଛା ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବହୁତ ଜିଦଖୋର ହେଇଥାନ୍ତି ଏବଂ ଆପଣଙ୍କର ଉନ୍ନତ ଚିନ୍ତାଧାରା, ଆର୍ଥିକ କ୍ଷେତ୍ରରେ ପ୍ରଗତି, କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସାହସ, ମନୋବଳ ବହୁତ ଅଧିକ ଏବଂ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିଥାନ୍ତି। ଓଡ଼ିଆ ପଞ୍ଜିକା ଅନୁସାରେ ବିଛା ରାଶିରେ 14 ହେଉଛି ଆୟ, ବ୍ୟୟ ହେଉଛି 2, ସ୍ଥିତି ହେଉଛି 12। ବହୁତ ଭଲ ଉତ୍ସାହର ବର୍ଷ। ଆପଣଙ୍କର ଏ ବର୍ଷର ଆର୍ଥିକ ସ୍ଥିତିଟି ବହୁତ ମଜବୁତ ରହିବ। ଅର୍ଥ ସଞ୍ଚୟ କରିବେ, କୌଣସି ଅର୍ଥ ନେଇକି ସମସ୍ୟା ଆପଣଙ୍କର ରହିବ ନାହିଁ। ପାରିବାରିକ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ଗ୍ରହ ଶୁଭ ଯୋଗରେ ଆପଣ ନିଶ୍ଚିତ ଭାବରେ ଦୂରଯାତ୍ରା କରିବେ, ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ ଏବଂ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ବିବାହ ବା କୌଣସି ଯଜ୍ଞ ଅନୁଷ୍ଠାନରେ ଯୋଗଦାନ କରିବା, ଦୂରଯାତ୍ରା କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ବିଶେଷ କରି ପାରିବାରିକ ଭିତରେ କୌଣସି ଗୋଟିଏ ଭଲ ବୁଝାମଣାରେ କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ମାନସିକ ସନ୍ତୁଳନରୁ ଦୂରେଇ ଯିବେ। ଉଚ୍ଚଶିକ୍ଷା ନିମନ୍ତେ ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆପଣଙ୍କର ବିଦ୍ୟାର୍ଥୀମାନେ ଉତ୍ସାହର ସହିତ ଦୂରଯାତ୍ରା କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ବାଦାନୁବାଦର ଅନ୍ତ ଘଟିବ ଏବଂ ସମ୍ପର୍କ ଆଗକୁ ବଢ଼ିବ। ପଞ୍ଜିକା ଅନୁସାରେ ଯାହା ସବୁ ଯୋଗ ରହିଛି, ଏ ବର୍ଷଟି ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। ପରିବାର ଭିତରେ ସମ୍ପୂର୍ଣ୍ଣ ଶୁଭ ବାତାବରଣ ସୃଷ୍ଟି ହେବ। ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟିକ ସ୍ଥିତି ଭଲ ରହିବ। ବ୍ୟବସାୟିକ ସ୍ଥିତିରେ ଯଦି କୌଣସି ସମସ୍ୟା ଥିଲା, ତାକୁ ଦୂର କରିପାରିବେ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ଆପଣଙ୍କ ପାଇଁ ରହିଛି ଏବଂ ବିଶେଷ କରିକିରି ଆପଣ ବାଣିଜ୍ୟ କ୍ଷେତ୍ରରେ ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆଗଭର ହେଇକି ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ, ସେମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ସେମାନେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିପାରିବେ। ବିଶେଷ କରିକିରି ମାନସିକ ଉତ୍ସାହରେ ସମସ୍ତ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ। ଏ ବର୍ଷ ଆପଣଙ୍କର ନୂତନ ପଞ୍ଜିକା ଅନୁସାରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ସହଜ ହେବ। ଆର୍ଥିକ ସ୍ଥିତିଟି ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ, ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପଠନ କରନ୍ତୁ ପ୍ରତି ମଙ୍ଗଳବାର ଦିନ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ। ଲାଲ ମନ୍ଦାର, ଲାଲ ପୁଷ୍ପ, ଲାଲ ସିନ୍ଦୁର ସମର୍ପଣ କରି ଘୃତବତୀ ଲଗେଇ ଓಂ ହଂ ହନୁମନ୍ତେ ନମ ଏହି ମନ୍ତ୍ରଟି 21 ଥର ପ୍ରତି ମଙ୍ଗଳବାର ପାଠ କରନ୍ତୁ। ଦେଖିବେ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।